ବର ସାଇକେଲ ଚଲାଇ ଗଲେ କନ୍ୟା ଘରକୁ ବାହା ହେବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ ଗ୍ରାମର ଯୁବକ ରାକେଶ କୁମାର ସାଇକେଲ ଚଳାଇ କନ୍ୟା ଘରକୁ ବର ବେଶରେ ଯାଇ ବିଭାହେଲେ। ରାକେଶ କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁରର ରବୀନ୍ଦ୍ର ବାରିକଙ୍କ କନିଷ୍ଠ କନ୍ୟା ଭାଦ୍ରବୀକୁ ବାହା ହେବା ପାଇଁ ସାଇକେଲରେ ନିଆରା ଢଙ୍ଗରେ ଝିଅ ଘର ଗାଁରେ ପହଞ୍ଚିଥିଲେ ଆଉ ଗ୍ରାମବାସୀଙ୍କୁ ଗଛ ଚାରା ବାଣ୍ଟିଥିଲେ। ରାକେଶ ପରିବେଶକୁ କ୍ଷତି ନ ପହଞ୍ଚାଇବା ଲକ୍ଷ୍ୟରେ ଏମିତି କରିଛନ୍ତି ବୋଲି କହିଛନ୍ତି। ଡିଜେ ବାଣକୁ ନ ବ୍ୟବହାର କରି ପାରମ୍ପରିକ ବାଦ୍ୟ ବଜାଇ ବାହା ହୋଇଛନ୍ତି। ସାଇକେଲରେ ପ୍ଲାକାର୍ଡ ଲଗାଇ ପରିବେଶକୁ କିପରି ସୁସ୍ଥ ରଖିପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ। ଆଜିର ଯୁବପିଢ଼ି ଅତ୍ୟାଧୁନିକ ବାଣ, ଡିଜେ, ଲାଇଟ୍ ଆଉ ଦାମୀ କାରରେ ବର ହୋଇ ଆସି ବାହା ହେବାକୁ ପସନ୍ଦ କରୁଥିବା ବେଳେ ରାକେଶଙ୍କ ଏପରି ନିଆରା ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏପରି ଏକ ନିରାଡ଼ମ୍ବର ନିଆରା ବାହାଘରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।